ରାହୁଲଙ୍କୁ ମହଙ୍ଗା ପଡ଼ିଲା କି ଥାଲାପତିଙ୍କ ସହ ଇନଷ୍ଟା ରିଲ ଶେୟାର କରିବା? ବ୍ଲକ୍ କରିଦେଲା ମେଟା, ଏଭଳି କିଛି ଅଭିଯୋଗ କରିଛି କଂଗ୍ରେସ। ତାମିଲନାଡୁରେ ବିଜୟ ଥାଲାପତିଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ଟିଭିକେ ମୁଖ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ମଞ୍ଚ ଉପରେ ଏକ ରିଲ୍ କରିଥିଲେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ନିୟମାବଳୀକୁ ଉଦ୍ଧୃତ କରି ଇନଷ୍ଟାଗ୍ରାମ ବିଜୟ ଏବଂ ରାହୁଲ ଗାନ୍ଧୀଙ୍କର ସହିତ ସେହି ନିର୍ଦ୍ଦିଷ୍ଟ ରିଲ୍ ଏବଂ ଫଟୋକୁ ବ୍ଲକ୍ କରିଥିବା ଅଭିଯୋଗ ହୋଇଛି। ତଥାପି ସରକାରୀ ସୂତ୍ରଗୁଡ଼ିକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରବିବାର କଂଗ୍ରେସ ଦାବି କରିଥିଲା ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟର ନିୟମ ଯୋଗୁଁ ଇନଷ୍ଟାଗ୍ରାମ ରାହୁଲ ଗାନ୍ଧୀଙ୍କ ଏବଂ ଅଭିନେତା ରାଜନେତା ବିଜୟଙ୍କ ଫଟୋ ଏବଂ ରିଲ୍ ପୋଷ୍ଟକୁ ବ୍ଲକ୍ କରିଛି। ଯଦିଓ ସରକାରୀ ସୂତ୍ର ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ସୂତ୍ରଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏହା ପ୍ଲାଟଫର୍ମର ଆଭ୍ୟନ୍ତରୀଣ ସିଷ୍ଟମ ଭୁଲବଶତଃ ପୋଷ୍ଟକୁ ଅବରୋଧ କରିବା ପାଇଁ ଫ୍ଲାଗ କରିଥିବାରୁ ହୋଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ରାହୁଲ ଗାନ୍ଧୀ ରବିବାର ଚେନ୍ନାଇରେ ରହିଥିଲେ। ପରେ ସୋସିଆଲ ମିଡିଆରେ ଅଭିନେତା ରାଜନେତାଙ୍କ ସହ ଅନେକ ଫଟୋ ସେୟାର କରିଥିଲେ। ଏକ୍ସ ଉପରେ ଏକ ପୋଷ୍ଟରେ କଂଗ୍ରେସ ନେତା ଏବଂ ରାହୁଲ ଗାନ୍ଧୀଙ୍କ ସହଯୋଗୀ ଦାବି କରିଛନ୍ତି ଯେ ଇନଷ୍ଟାଗ୍ରାମ ଶପଥ ଗ୍ରହଣ ଉତ୍ସବରେ ଗାନ୍ଧୀ ଏବଂ ଥାଲାପତି ବିଜୟଙ୍କ ସହିତ ତାଙ୍କ ରିଲ୍ ଏବଂ ଫଟୋ ପୋଷ୍ଟକୁ ଅବରୋଧ କରିଛି। ଭାଇରାଲ ରିଲ୍ ଗୋଟିଏ ଘଣ୍ଟାରୁ କମ୍ ସମୟ ମଧ୍ୟରେ 12 ନିୟୁତ ଭ୍ୟୁ ସଂଗ୍ରହ କରିଥିଲା, ଯେତେବେଳେ ଭାଇରାଲ ଫଟୋ ପୋଷ୍ଟ 46 ନିୟୁତ ଲୋକଙ୍କ ପାଖରେ ପହଞ୍ଚି ସାରିଥିଲା। ମେଟା କାହିଁକି ବ୍ଲକ୍ କଲା, ତାହାର କୌଣସି କାରଣ ଉଲ୍ଲେଖ କରିନାହିଁ। କ୍ଷତି ମେଟୱାଇ ନିୟମ ଯୋଗୁଁ ଏଭଳି ହୋଇଛି। ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ଦୀର୍ଘ ସମୟ ଧରି ଦମନ କରାଯାଇଛି। ତାଙ୍କର ଏକ୍ସ ରିଚ୍, ୟୁଟ୍ୟୁବ୍ ଭ୍ୟୁ ଏବଂ ଇନଷ୍ଟା ଫଲୋଅର୍ସ ସମସ୍ତଙ୍କୁ ବ୍ଲକ୍ କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଏହି ଦାବିଗୁଡ଼ିକର ଜବାବରେ ମେଟୱାଇ ସୂତ୍ରରୁ କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମ ମିଥ୍ୟା ଅଭିଯୋଗ କରିଥିଲା ଯେ ବିରୋଧୀ ଦଳ ନେତାଙ୍କର କିଛି ପୋଷ୍ଟ ମନ୍ତ୍ରଣାଳୟ ଦ୍ୱାରା ପ୍ରତିବନ୍ଧିତ କରାଯାଇଛି। ମନ୍ତ୍ରଣାଳୟର ଏକ ସୂତ୍ର ସ୍ପଷ୍ଟ କରିଛି, ଏହାଦ୍ୱାରା ସ୍ପଷ୍ଟ କରାଯାଇଛି ଯେ ମେଟୱାଇର ଏହି କାର୍ଯ୍ୟରେ କୌଣସି ଭୂମିକା ନାହିଁ। ଏହା ଘଟିଛି କାରଣ ପ୍ଲାଟଫର୍ମର ଆଭ୍ୟନ୍ତରୀଣ ସିଷ୍ଟମଗୁଡ଼ିକ ଭୁଲବଶତଃ ପୋଷ୍ଟଗୁଡ଼ିକୁ ଅବରୋଧ କରିବା ପାଇଁ ଫ୍ଲାଗ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।